ଯେଉଁମାନେ କହୁଛନ୍ତି ଭାଉଜ ପ୍ରେମ ମିଠା, ସେମାନେ ହିଁ ଭାଉଜ ସାଙ୍ଗରେ ପ୍ରେମ କରୁଛନ୍ତି ଆଜ୍ଞା। ସେମାନେ ଜାଣିପାରୁଛନ୍ତି ଆମେ ଭାଉଜ ସହିତ ଟାଇମ୍ ପାସ୍ କରିଦେଲେ ଆମ ମନ ବୁଝିଯିବ। ଭାଉଜମାନେ ଯାହା ହେଲେ ଟିକେ ଦିଅର ତ, ସେମାନେ ଭାବୁଥିବେ ମୋ ପୁଅ, ଏମାନେ ଭାବୁଛନ୍ତି ମୋ ସ୍ତ୍ରୀ। ତେଣୁକରି ତାଙ୍କ ଭିତରେ ପ୍ରେମଟା ବଢ଼ି ଯାଉଛି। ଯେତେବେଳେ ତା ମନ ଶାନ୍ତି ହେଇଯାଇଛି, ବର୍ତ୍ତମାନ ସେ ଛାଡ଼ିବା ପାଇଁ ପ୍ଲାନ୍ କରୁଛି। ସେଇ ଜାଗାରେ ଯଦି ଆମେ ବସିଥାନ୍ତୁ, ସେ ପିଲାକୁ ଆମେ ଗୋଡ଼େଇ ଗୋଡ଼େଇ ବାଡ଼େଇଥାନ୍ତୁ। ଆଜିକାଲି ଆଜ୍ଞା ଦେଖନ୍ତୁ, ଗୋଟେ ପିଲା ତାର ଚାରିଟା ଭଉଣୀ ଅଛି, ସିଏ ଗୋଟେ ତିନିଟା ଛୁଆର ମାଆକୁ ଧରିକି ଗିରି ଗିରି ବୁଲୁଛି। ଯେତେବେଳେ ତା ମନ ଶାନ୍ତି ହେଇଯାଇଛି, ବର୍ତ୍ତମାନ ସେ ଛାଡ଼ିବା ପାଇଁ ପ୍ଲାନ୍ କରୁଛି। ସେଇ ଜାଗାରେ ଯଦି ଆମେ ବସିଥାନ୍ତୁ, ସେ ପିଲାକୁ ଆମେ ଗୋଡ଼େଇ ଗୋଡ଼େଇ ବାଡ଼େଇଥାନ୍ତୁ। ଦିଅର ଭାଉଜର ପ୍ରେମର ମାନେଟା ନୁହେଁ, ଦିଅର ଭାଉଜର ପ୍ରେମର ଯେ ମଧୁର ସମ୍ପର୍କ, ଗୋଟେ ମା ଆଉ ପୁଅର ସମ୍ପର୍କ, ଯେମିତି ମାତା ସୀତା ଆଉ ଲକ୍ଷ୍ମଣଙ୍କର ଯେମିତି ଗୋଟେ ପ୍ରେମର ସମ୍ପର୍କ ଅଛି, ମା ପୁଅର ସମ୍ପର୍କ। ଏଇ ଯେଉଁ ଭାଉଜ ପ୍ରେମରକୁ ନେଇକି ଯାକୁ ଯେଉଁ ଇସ୍ୟୁ କରିଛନ୍ତି, ଏଇଟା ବହୁତ ଖରାପ କରିଛନ୍ତି। ସମସ୍ତେ କ'ଣ ଭାଉଜ ପ୍ରେମର ଉବୁଟୁବୁ ହେଉଛନ୍ତି? ଯେଉଁମାନେ କହୁଛନ୍ତି ଭାଉଜ ପ୍ରେମ ମିଠା, ସେମାନେ ହିଁ ଭାଉଜ ସାଙ୍ଗରେ ପ୍ରେମ କରୁଛନ୍ତି ଆଜ୍ଞା। ସେମାନେ ଜାଣିପାରୁଛନ୍ତି ଆମେ ଭାଉଜ ସହିତ ଟାଇମ୍ ପାସ୍ କରିଦେଲେ ଆମ ମନ ବୁଝିଯିବ। ହେଲେ ସେମାନେ ଜାଣିପାରନ୍ତିନି ଯେ ସେ ନିଜ ମା ସହିତ ଟାଇମ୍ ପାସ୍ କରୁଛନ୍ତି। ଆଉ ଯେଉଁ ପିଲା ତିନିଟା ଛୁଆର ମା ହେଉ କିମ୍ବା ଦୁଇଟା ଛୁଆର ମା ପଛରେ ପଡ଼ୁଛି, ସେ ପ୍ରଥମେ ଭାବିବା କଥା ଯେ ମୁଁ କେତେ ଠିକ୍। ମୁଁ ଯେତେବେଳେ ଗୋଟେ ପର ସ୍ତ୍ରୀ, ମାନେ ଗୋଟେ ପର ସ୍ୱାମୀର ଗୋଟେ ଅମାନତ, ସେ ଯେତେବେଳେ ତା ପାଖକୁ, ତାର ଯେତେ ଅସୁବିଧା ହେଉନା କାହିଁକି, ସେ ଗୋଟେ ବନ୍ଧୁ ହିସାବରେ ଯିବା କଥା, ମାନେ କିଛି ପାଇବା ଆଶାରେ ନୁହେଁ, ସେ ପାଇବା ଆଶାରେ ଯାଉଛନ୍ତି। ତେଣୁକରି ଭାଉଜମାନଙ୍କର ଦୋଷ କ'ଣ ଆଜ୍ଞା? ଭାଉଜମାନେ ଯାହା ହେଲେ ଟିକେ ଦିଅର ତ, ସେମାନେ ଭାବୁଥିବେ ମୋ ପୁଅ, ଏମାନେ ଭାବୁଛନ୍ତି ମୋ ସ୍ତ୍ରୀ। ତେଣୁକରି ତାଙ୍କ ଭିତରେ ପ୍ରେମଟା ବଢ଼ି ଯାଉଛି। ଆଉ ଆ ଭିତରେ ଦିଅର ଭାଉଜର ପ୍ରେମ ହେଉଛି ସବୁଠୁ ମିଛ, ମା ପୁଅର ସମ୍ପର୍କ।